ଆଜି 30ଟି ଜିଲ୍ଲାରୁ 3682ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯାହା କୁହାଯିବ ଆଜି ମଧ୍ୟ ସର୍ବାଧିକ 3682ଟି କେସ୍ ସାମ୍ନାକୁ ଆସିଛି। ସଙ୍ଗରୋଧରୁ 2241 ଏବଂ ସ୍ଥାନୀୟ ସଂକ୍ରମଣ 1441 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ ଆଜି 775 ରହୁଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94,668ରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ତେବେ 65,323 ଜଣ ସୁସ୍ଥ ହୋଇସାରିଲେଣି ରାଜ୍ୟରୁ, କିନ୍ତୁ ଏହାରି ଭିତରେ ପ୍ରତିଦିନ ସଂଖ୍ୟା କିଛି ଅଧିକ ରହୁଛି। ଗତକାଲି ଯେତେବେଳେ ସଂଖ୍ୟା ଅଧିକ ରହିଥିଲା, ଆଜି ମଧ୍ୟ 3682 ଅର୍ଥାତ୍ ପାଖାପାଖି 4000 ପାଖାପାଖି ସଂଖ୍ୟା ଆଜି ରହୁଛି ଏବଂ ଆଜି ଗୋଟିଏ ଦିନରେ ସର୍ବାଧିକ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ତେବେ କରୋନାରେ ରାଜ୍ୟରେ ଅନେକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯେତେବେଳେ ଗଞ୍ଜାମରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ କେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ତାହା ଆଜିର ଏହି ସଂଖ୍ୟା ଉପରେ ନଜର ପକାଇଲେ ସ୍ପଷ୍ଟ ଜଣାପଡ଼ୁଛି। କାହିଁକିନା ଆଜି ଖୋର୍ଦ୍ଧା ଜିଲ୍ଲାରୁ ପାଖାପାଖି 700ରୁ ଅଧିକ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ସୁସ୍ଥଙ୍କ ସଂଖ୍ୟା ହୁଏତ ଅଧିକ ରହୁଛି, କିନ୍ତୁ ଏହାରି ଭିତରେ ପ୍ରତିଦିନ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯେତେବେଳେ ସାରା ବିଶ୍ୱରେ କରୋନାର ଉଦ୍ବେଗଜନକ ପରିସ୍ଥିତି ରହିଛି, ରାଜ୍ୟରେ ମଧ୍ୟ ଉତ୍କଟ ରହୁଛି। କାହିଁକିନା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 94,000 ହେଲାଣି, ଅର୍ଥାତ୍ ଲକ୍ଷେ ପାଖାପାଖି ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ହୁଏତ ଯଦି ଏହିଭଳି ସଂଖ୍ୟା ପ୍ରତିଦିନ ଆସେ ତାହେଲେ କୁହାଯାଇପାରେ ମଧ୍ୟ ଲକ୍ଷେ ଟପିଯିବ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆଜିର ତଥ୍ୟ ଉପରେ ଆମେ ନଜର ପକାଇବା, ଆଜିର କ୍ୱାରେଣ୍ଟିନ୍ ସେଣ୍ଟରରୁ ପାଖାପାଖି ଯେତିକି ରହୁଛନ୍ତି, ଲୋକାଲ କଣ୍ଟାକ୍ଟ ମଧ୍ୟ ସେତିକି ରହୁଛନ୍ତି, ଅର୍ଥାତ୍ ଯେଉଁ ସ୍ଥାନୀୟ ସଂକ୍ରମଣ କେଉଁଠି ନା କେଉଁଠି ବଢ଼ି ଚାଲିଛି ଏବଂ ନଜର ରହୁଛି ଯେ ପ୍ରକୃତରେ ଖୋର୍ଦ୍ଧା ଜିଲ୍ଲାରେ ଏହି ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି କି ସେଇଭଳି ସଂଖ୍ୟା ଆସୁଛି। କାହିଁକିନା ରାୟଗଡ଼ାରୁ 495 ରହିଥିବା ବେଳେ ଖୋର୍ଦ୍ଧାରେ ପାଖାପାଖି 700 ପରେ ରହୁଛି ଏବଂ କରୋନାରୁ ସୁସ୍ଥ ହେଲେଣି ବର୍ତ୍ତମାନ ସୁଦ୍ଧା 65,323 ଜଣ। ରାଜ୍ୟରେ ଆଜି 30ଟି ଜିଲ୍ଲାରୁ ଆଜି 3682ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗୋଟିଏ ଦିନରେ ସର୍ବାଧିକ ରେକର୍ଡ ସଂଖ୍ୟକ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଯଦି ନଜର ପକାଇବା, ସଙ୍ଗରୋଧରୁ ଆଜି 2241, ସ୍ଥାନୀୟ ଅଞ୍ଚଳରୁ 1441। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775, ରାୟଗଡ଼ାରୁ 495, କଟକରୁ ଆଜି 369, ମୟୂରଭଞ୍ଜରୁ 272, ଗଞ୍ଜାମରୁ ଆଜି 174। ଗଞ୍ଜାମର ଅର୍ଥାତ୍ ସଂଖ୍ୟା କେଉଁଠି ନା କେଉଁଠି ସଂକ୍ରମିତଙ୍କ ସଂଖ୍ୟା ପୁରା କମିଛି। ଯେଉଁଠି ଗଞ୍ଜାମରେ ପ୍ରତିଦିନ 500 ପରେ ସଂଖ୍ୟା ରହୁଥିଲା, ଗଞ୍ଜାମରେ ଧୀରେ ଧୀରେ କେମିତି 150, 200 ଭିତରେ ସଂଖ୍ୟା ରହୁଛି ତାହା ଏହି ଚିତ୍ରକୁ ଏହି ତଥ୍ୟ ଉପରେ ନଜର ପକାଇଲେ ସ୍ପଷ୍ଟ ହୋଇଯାଉଛି। କିନ୍ତୁ ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଜି ଖୋର୍ଦ୍ଧା ଜିଲ୍ଲାର 775 ରହୁଛି। ରାୟଗଡ଼ାରେ ମଧ୍ୟ ସଂଖ୍ୟା ଟିକେ ଅଧିକ ରହୁଛି, ପାଖାପାଖି 400 ଉପରେ ରହୁଛି ରାୟଗଡ଼ାରେ ସଂକ୍ରମିତଙ୍କ ସଂଖ୍ୟା। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ ଆଜିର ସଂଖ୍ୟା ଉପରେ ଯଦି ଆପଣ ନଜର ପକାଇବେ, ସର୍ବାଧିକ ସଂଖ୍ୟା ରହିଛି, ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ରହିଛନ୍ତି ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଯେଉଁଠି ଗଞ୍ଜାମ ଜିଲ୍ଲାରେ ପାଖାପାଖି 150 ସଂଖ୍ୟା ଚିହ୍ନଟ ହେଉଛି, ସଂକ୍ରମିତଙ୍କ ସଂଖ୍ୟା ରହୁଛି, କିନ୍ତୁ ଖୋର୍ଦ୍ଧାରେ ଦେଖନ୍ତୁ ଆପଣ 700 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ ଲିପି, ଅଗଷ୍ଟ ମାସରେ ଆପଣ ଦେଖନ୍ତୁ ଆଜିର ରେକର୍ଡ ଆସନ୍ତାକାଲି ଭାଙ୍ଗୁଛି, ପୂର୍ବ ରେକର୍ଡ ଆଜିର ଦିନରେ ଭାଙ୍ଗିଛି ଏବଂ ଆଜି ସର୍ବକାଳୀନ ରେକର୍ଡ 3682 30ଟି ଜିଲ୍ଲାରୁ ଆସିଛି। ସେଥିରୁ 2241 ହେଉଛି ଲୋକାଲ କେସ୍, କ୍ୱାରେଣ୍ଟାଇନ କେସ୍ ଏବଂ 1441 ଇଏ ହେଉଛି 1441 ଯୋଉ ଲୋକାଲ କେସ୍, ଇଏ ସବୁଠୁ ମଧ୍ୟ ସର୍ବକାଳୀନ। ଏବଂ ଦେଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାୟଗଡ଼ା ତା ସହିତ ଖୋର୍ଦ୍ଧା ଏଇଗୁଡ଼ିକ ଅଧିକ ବର୍ତ୍ତମାନ ଚିନ୍ତା ବଢଉଛି। ଏବଂ ଖୋର୍ଦ୍ଧା ଆପଣ ଦେଖନ୍ତୁ ସବୁ କିଛି ରେକର୍ଡ ମଧ୍ୟ ବ୍ରେକ୍ କରିଛି। ଖୋର୍ଦ୍ଧାରେ ଆଜି 24 ଘଣ୍ଟା ଭିତରେ 775 କେସ୍ ମଧ୍ୟ ଆସିଛି, ରାୟଗଡ଼ା 495 ଆସିଛି, କଟକରେ ମଧ୍ୟ 369 କେସ୍ ଆସିଛି। ତା ସହିତ ଆପଣ ଯଦି ଦେଖିବେ କୋରାପୁଟରେ 140, ଅନ୍ୟପଟେ କଟକରେ ମଧ୍ୟ 369 ରହୁଛି। ତା ସହିତ ଏଇଭଳି ଭାବରେ 10ଟି ଜିଲ୍ଲାରେ ବର୍ତ୍ତମାନ 100 ଉପରେ ପଜିଟିଭ ରହିଛି। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା ପାଖାପାଖି 1 ଲକ୍ଷ ପାଖାପାଖି ପହଞ୍ଚିବ, ଆଉ ଗୋଟେ 2 ଦିନ ଭିତରେ 1 ଲକ୍ଷ ମଧ୍ୟ ଛୁଇଁବ। 94,668 ବର୍ତ୍ତମାନ ପହଞ୍ଚିଲା, ସେଥିରୁ ସୁସ୍ଥ ହୋଇଛନ୍ତି ପାଖାପାଖି 65,323। ଏବଂ ଆକ୍ଟିଭ କେସ୍କୁ ନେଇ ସବୁବେଳେ ଚିନ୍ତା ବଢୁଥାଏ ଏଇଥିପାଇଁ ଯେ ଗୋଟେ ବେଡ୍ କ୍ରାଇସିସ୍ ଦେଖାଦେବ କି, ଯେହେତୁ ଆକ୍ଟିଭ କେସ୍ ବଢୁଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 28,836 ରହିଛି। ଯେହେତୁ ଆପଣ ଜାଣିଥିବେ ଅଧିକ ନମୁନା ପରୀକ୍ଷା ହେଉଛି, ସେହି ଅନୁସାରେ ପଜିଟିଭ ସଂଖ୍ୟା ବଢୁଛି। ରାଜ୍ୟରେ ଏଯାବତ ପାଖାପାଖି 16,12,097ଟି ନମୁନା ପରୀକ୍ଷା ହେଇଛି। ଆଜି ମଧ୍ୟ 24 ଘଣ୍ଟା ଭିତରେ ପାଖାପାଖି 58,000 ପ୍ଲସ୍ ମଧ୍ୟ ନମୁନା ପରୀକ୍ଷା ହେଇଛି।
ତା ସହିତ ଅଗଷ୍ଟ ମାସ ଯେଉଁ ଗୋଟେ ସଙ୍କଟର ମାସ ଏଇଥିପାଇଁ କୁହାଯାଉଥିଲା, ଏଇ 27-28 ଦିନ ଭିତରେ ପାଖାପାଖି ରାଜ୍ୟରେ 62,903ଟି ପଜିଟିଭ ସାମ୍ନାକୁ ଆସିଛି। ଆଉ ଲୋକାଲ କେସ୍ ଯଦି ଦେଖିବେ, ଏଇ ପାଖାପାଖି 27-28 ଦିନ ଭିତରେ ପାଖାପାଖି 24,465ଟି ମଧ୍ୟ ଲୋକାଲ କେସ୍ ଆସିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ରାପିଡଲି ଦ୍ରୁତ ଗତିରେ ବଢି ଚାଲିଛି ଏବଂ କରୋନା ବର୍ତ୍ତମାନ ରାଜ୍ୟରେ ହାଇ ଜମ୍ପ ମାରୁଛି। ଆପଣ ଜାଣିଥିବେ, ଦେଶରେ ଯେହେତୁ ଆଜି ସର୍ବକାଳୀନ ପଜିଟିଭ ଥିଲା ପାଖାପାଖି 77,267 ଥିଲା, ତା ସହିତ ଡେଥ୍ କେସ୍ ମଧ୍ୟ 1057 ଥିଲା। ସେଇ ଅନୁସାରେ ଓଡ଼ିଶାରେ ମଧ୍ୟ କେସ୍ ମଧ୍ୟ ବଢୁଛି। କିନ୍ତୁ ଆମେ ଯଦି ଜିଲ୍ଲା ୱାରି ତଥ୍ୟ ଆଜିର ଦିନରେ ହିସାବ କରିବା, 775 ଆଜି ମଧ୍ୟ ଖୋର୍ଦ୍ଧାରେ ଆସିଲା। ଖୋର୍ଦ୍ଧା ଆପଣ ଦେଖନ୍ତୁ, ଯେହେତୁ ଖୋର୍ଦ୍ଧାରେ ପଜିଟିଭ ଆସିଲେ ଭୁବନେଶ୍ୱର ମଧ୍ୟ ତାର 60% ଆସେ। ହୁଏତ ଆଜି ଖୋର୍ଦ୍ଧା ଭୁବନେଶ୍ୱର ମଧ୍ୟ ଗୋଟେ ସର୍ବକାଳୀନ ପଜିଟିଭ ଆସିବ ବୋଲି ମଧ୍ୟ ସୂଚନା ରହିଛି। ପାଖାପାଖି 400 ପ୍ଲସ୍ ମଧ୍ୟ ଆସିପାରେ। ଗତକାଲି ମଧ୍ୟ 383 ସର୍ବକାଳୀନ ଥିଲା। ତେଣୁ କିଭଳି ଭାବରେ କଟକ, ଖୋର୍ଦ୍ଧା କଥା କୁହନ୍ତୁ, ଏଇ ଜିଲ୍ଲା ଗୁଡ଼ିକ ଅଧିକ ଟେନସନ ଦେଉଛନ୍ତି। ଆଜିର ଦିନରେ ଗଞ୍ଜାମ ବର୍ତ୍ତମାନ କରୋନା କଣ୍ଟ୍ରୋଲ ହଉଛି ଧୀରେ ଧୀରେ, ଆପଣ ଦେଖନ୍ତୁ, ଏବଂ ସଂଖ୍ୟା ମଧ୍ୟ 200 ବିଲୋ ରହୁଛି। ଆମେ ପୂର୍ବରୁ ଗଞ୍ଜାମରେ 600 700 ଦେଖୁଥିଲେ, କିନ୍ତୁ କଣ୍ଟ୍ରୋଲ। କିନ୍ତୁ ଖୋର୍ଦ୍ଧା, କଟକ ଟ୍ୱିନ୍ ସିଟି, ତା ସହିତ ରାୟଗଡ଼ା ଆପଣ ଦେଖନ୍ତୁ, ରାୟଗଡ଼ାରେ ରେପିଡଲି ବଢୁଛି। ଆମେ ଯଦି 10 ଦିନର ଚିତ୍ର କହିବେ, ରାୟଗଡ଼ାରେ ପାଖାପାଖି 100 ପ୍ଲସ୍, 200 ପ୍ଲସ୍ ଏମିତି ଆସୁଥିଲା। ଆଜି ମଧ୍ୟ ପାଖାପାଖି 400 ଅତିକ୍ରମ କରିସାରିଛି, ପାଖାପାଖି 500 ଅତିକ୍ରମ କରିସାରିଛି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ, କିଭଳି ଭାବରେ କଣ୍ଟ୍ରୋଲ କରାଯିବ। ତା ସହିତ ମୟୂରଭଞ୍ଜ ଗୋଟେ ଜିଲ୍ଲା ଦେଖନ୍ତୁ, ମୟୂରଭଞ୍ଜ ମଧ୍ୟ 110 20 ଏମିତି ଆସେ, ଆଜି ମଧ୍ୟ 222 ଆସୁଛି। ତେଣୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ? ଯେହେତୁ ହାତରେ ଆଉ 3-4 ଦିନ ସମୟ ରହିଲା, ଲକଡାଉନ 3.0 ସରୁଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଏଇ ଯୋଉ ଲକଡାଉନ 3.0ରେ ଆମେ ଦେଖିଲୁ ପାଖାପାଖି 62,000 ପଜିଟିଭ ଦେଖିଲୁ। ତେଣୁ ଆଗାମୀ ଦିନରେ ସରକାର କଠୋର ଆଭିମୁଖ୍ୟ ରଖିବେ ନା କିଛି କଟକଣା କୋହଳ କରିବେ, ସବୁଠାରୁ ବଡ କଥା। ବାରମ୍ବାର ସରକାର କହୁଛନ୍ତି ଜୀବନ ଜୀବିକା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଅର୍ଥନୀତିର ଇଞ୍ଜିନକୁ ଆଗକୁ ଯିବା ପାଇଁ ପଡିବ। ତେଣୁ ତାରି ଉପରେ ସରକାର ଟିକେ କୋହଳ ସାହାଣ ମେଲା କରିଥିଲେ ଅଗଷ୍ଟ ମାସରେ। କିନ୍ତୁ ଆପଣ ଦେଖନ୍ତୁ, ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ମାଡି ଚାଲିଛି। ତେଣୁ ସରକାର ଆଗାମୀ ଦିନ ହୁଏତ ସଂଖ୍ୟା କମେଇବା ପାଇଁ କିଛିଟା କଟକଣା ରଖିପାରନ୍ତି, ଇଏ ସବୁଠୁ ବଡ କଥା। କିନ୍ତୁ ଡେଥ୍ କେସ୍କୁ ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନି, କିନ୍ତୁ ଏହାର ଭିତରେ ଗୋଟେ ବଡ ଅପଡେଟ୍ ଆସୁଛି। ଆଜି ମଧ୍ୟ 8 ଜଣଙ୍କର ଡେଥ୍ ହେଇଛି। ବର୍ତ୍ତମାନ ଯଦି ରାଜ୍ୟରେ ଦେଖିବେ, ପାଖାପାଖି 456 ଜଣ, ଆଜିର 8 ଜଣଙ୍କୁ ମିଶେଇଲେ 456 ଜଣଙ୍କର ଡେଥ୍ ହେଇଛି। ଏବଂ ଏଇ 27-28 ଦିନ ଭିତରେ ଆପଣ ଯଦି ଦେଖିବେ, ପାଖାପାଖି 270 ଜଣଙ୍କର ଡେଥ୍ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ସୂଚନା ଆସିଲା।
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ ଏସବୁ ଭିତରେ ଗୋଟେ ଅପଡେଟ୍ ଖବର ଦଉଥିଲେ, ଆଜି ମଧ୍ୟ ରାଜ୍ୟରେ 8 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି କରୋନାରେ ଏବଂ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଯଦି କରୋନାରେ ନଜର ପକାଇବା 456 ପାଖାପାଖି ହୋଇଛି।
ଏବଂ ଏଇ ଯୋଉ 8 ଜଣଙ୍କର ଡେଥ୍ ହେଇଛି ବର୍ଗ।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।